ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ପାଇଁ ଆଜି ବିଳମ୍ବିତ ରାତିରେ ଶୁଭଖୁଣ୍ଟି ସ୍ଥାପନ ହେବ। ଏଥିପାଇଁ ଯାତ୍ରାର ମୁଖ୍ୟ ପୁରୋଧା ପି ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ନିର୍ଦ୍ଦେଶରେ ଅଞ୍ଚଳ ବାସିନ୍ଦାଙ୍କୁ ନିମନ୍ତ୍ରଣ କରି ଧେଣ୍ଡୁରା ପିଟା ସରିଛି। ସେପଟେ ପରମ୍ପରା ପ୍ରକାରେ ପୁଷ୍ଟି ପରିବାର ପକ୍ଷରୁ ଶୁଭଖୁଣ୍ଟି ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ।
ନିଶ୍ଚିତ ରାଧାଶ୍ୟାମ, ଦେଖନ୍ତୁ, ଝିଅ ଯିବ ବାପଘର, କି ସୁନ୍ଦର ପରମ୍ପରା, କି ସୁନ୍ଦର ସଂସ୍କୃତି, କି ସୁନ୍ଦର ପ୍ରଥା। ଏଥିପାଇଁ ବ୍ରହ୍ମପୁର ବାସିନ୍ଦା ଧନ୍ୟ ହୋଇ ଉଠିବେ, କାରଣ ଝିଅ ଯିବ ବାପ ଘରକୁ ଆଉ ଦେଶୀ ବେହେରା ସାହିରେ ସେଇ ଝିଅ ଉଦ୍ଦେଶ୍ୟରେ, ଅର୍ଥାତ୍ ମା ବୁଢ଼ୀ ସାଆନ୍ତାଣୀଙ୍କ ଉଦ୍ଦେଶ୍ୟରେ ଗୋଟେ ବିରାଟ ଯାତ୍ରାର ଆୟୋଜନ କରାଯିବ। ମା ସେଠି, ଅର୍ଥାତ୍ ମା ବୁଢ଼ୀ ସାଆନ୍ତାଣୀ ସେଠି ଝିଅ ରୂପରେ ଦେଶୀ ବେହେରା ଅର୍ଥାତ୍ ତାଙ୍କର ବାପ ଘରକୁ ଯିବେ। ତ ସେଇ ଯେଉଁ ସୁନ୍ଦର ପରମ୍ପରାର ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇସାରିଛି, ଯାତ୍ରା ପ୍ରସ୍ତୁତିର ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇସାରିଛି, ଆଜି ଶୁଭଖୁଣ୍ଟି ସ୍ଥାପନ ସହିତ ସେହି ଯାତ୍ରାର ଶୁଭାରମ୍ଭ କରାଯିବ ବୋଲି କହିଲେ ଭୁଲ ହେବ ନାହିଁ। ତ ଏଥିପାଇଁ ଯେମିତିକି ଆପଣ କହୁଥିଲେ ଯେ ପୃଷ୍ଟି ପରିବାର ତରଫରୁ ଆମେ ଦେଖୁଛେ ଯେ ବର୍ତ୍ତମାନ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଯେଉଁ ଶୁଭଖୁଣ୍ଟି ଯେଉଁ କରାଯିବ, ଯେଉଁ 9 ଫୁଟ ଉଚ୍ଚତାର ଯେଉଁ ବାଉଁଶରେ ଗୋଟେ ପ୍ରସ୍ତୁତ କରାଯାଇଛି, ଶୁଭଖୁଣ୍ଟି ପ୍ରସ୍ତୁତ କରାଯାଇଛି, ସେଇ 9 ଫୁଟ ଉଚ୍ଚତାର ବାଉଁଶକୁ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ମହୁ ଲଗାଇକି, ହଳଦୀ ପାଣିରେ ଲଗାଇକି ତାକୁ ପୂଜା କରାଯାଉଛି। ତ ତାପରେ ଆଜି ଯେଉଁ ପରମ୍ପରା ରହିଛି, ସନ୍ଧ୍ୟାରେ ଦେଶୀ ବେହେରା ସାହିରେ, ଅର୍ଥାତ୍ ମାଙ୍କର ଯିଏ ମୁଖ୍ୟ ପୁରୋଧା, ଯାତ୍ରାର ଯିଏ ମୁଖ୍ୟ ପୁରୋଧା, ଯେଉଁ ବାପ କଥା, ଘର କଥା ଆମେ କହୁଛେ, ପି ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ଘର ନିକଟରେ ଗୋଟେ ସଭାର ଆୟୋଜନ କରାଯିବ। ଯେଉଁ ଧେଣ୍ଡୁରା ତ ପିଟା ସରିଛି, ସେଥିପାଇଁ ନିମନ୍ତ୍ରଣ କରାସରିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ, ଅଞ୍ଚଳ ବାସିନ୍ଦାଙ୍କୁ। ସେମାନେ ବସିବେ, ସେଠି ଗୋଟେ ସଭା ହେବ, ସିଦ୍ଧାନ୍ତି ଆସିବ, ପାଞ୍ଜି ଗଣନା କରାଯିବ, ଶୁଭ ମୁହୂର୍ତ୍ତ ବାହାର କରାଯିବ ଯେ କେବେ ମାଙ୍କୁ ଡାକରା ଦିଆଯିବ। ଅର୍ଥାତ୍ ଆଜି ଯେଉଁ ମୁଖ୍ୟ ମନ୍ଦିରକୁ ସେମାନେ ଯିବେ ଏଇ ଶୁଭଖୁଣ୍ଟି ଧରିକି, ମାଙ୍କର ଆଜ୍ଞାମାଳ ସେମାନେ ପାଇବେ। ମା ଯଦି ଆଜ୍ଞାମାଳ ଦିଅନ୍ତି, ତାହେଲେ ସେଇ ଶୁଭଖୁଣ୍ଟି ସ୍ଥାପନ କରାଯିବ ଦେଶୀ ବେହେରାଙ୍କର ଘର ନିକଟରେ, କାରଣ ସେଠି ମାଙ୍କର ବାପ ଘର ବୋଲି ଗୋଟେ ପରମ୍ପରା ରହିଆସିଛି, ଗୋଟେ ବିଶ୍ୱାସ ରହିଆସିଛି। ତାପରେ ଯାତ୍ରା ପ୍ରକ୍ରିୟା ଆରମ୍ଭ କରାଯିବ 15 ଦିନ ପରେ, ଅର୍ଥାତ୍ ଯାହା ପୂର୍ବ ଗଣନା କୁହାଯାଉଛି, ଯେଉଁ ପୂର୍ବ ପରମ୍ପରା କୁହାଯାଉଛି, ଯେଉଁ ପୂର୍ବ ବିଧି କୁହାଯାଉଛି, ଆସନ୍ତା 2 ତାରିଖ ଦିନ ମା ହୁଏତ ଏକ ବିରାଟ ପଟୁଆରେ ମାଙ୍କୁ ଡାକରା କରାଯିବ ମନ୍ଦିରରୁ, ମା ବିରାଟ ପଟୁଆରେ ଆସିବେ ହୁଏତ। କିନ୍ତୁ ସେଇ ତାରିଖ ଆଜି ନିର୍ଦ୍ଧାରିତ କରାଯିବ, ହୁଏତ 1 ତାରିଖ ହୋଇପାରେ, 2 ତାରିଖ ହୋଇପାରେ କିମ୍ବା 3 ତାରିଖ ହୋଇପାରେ। କିନ୍ତୁ
ଶୁଭଖୁଣ୍ଟି ସ୍ଥାପନ ବିଳମ୍ବିତ ରାତିରେ ସ୍ଥାପନ ହେବ ଶୁଭଖୁଣ୍ଟି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ, କାରଣ ମା ନିଜ ବାପ ଘରକୁ ଯିବେ। ଦେଶୀ ବେହେରା ସାହିରେ ଅନୁଷ୍ଠିତ ହେବ ଏହି ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ।